ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପ୍ରିୟଙ୍କା ଆଉ ସରୋଜିତ କ୍ରିଏସନ୍ସର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ଚାଲନ୍ତୁ ଜାଣିବା ଆଜି ଆମେ ସବଜେକ୍ଟ, ଅବଜେକ୍ଟ ଆଉ ଭର୍ବ ବିଷୟରେ। ଓକେ, ସୋ ଫାଷ୍ଟ ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି ସବଜେକ୍ଟ ବା କର୍ତ୍ତା। କର୍ତ୍ତା କାହାକୁ କୁହାଯାଏ ବା what is subject, what is the definition of subject? Okay, a subject is a part of a sentence that contains the person or thing performing the action using before the verb. Okay, so subject ହେଉଛି ଆମର ଯିଏ କରେ ଏବଂ କରାଏ, ତାହାକୁ କ'ଣ କୁହାଯାଏ? କର୍ତ୍ତା ବା ସବଜେକ୍ଟ କୁହାଯାଏ। ଆଉ ମନେ ରଖନ୍ତୁ, ସବଜେକ୍ଟଟା ସବୁବେଳେ ଆମର ମାନେ ବିଫୋର୍ ଦ ଭର୍ବର ୟୁଜ୍ ହୁଏ ବା ଭର୍ବର ପୂର୍ବରୁ ୟୁଜ୍ ହୁଏ ବା ସେଣ୍ଟେନ୍ସର ଫାଷ୍ଟରୁ ୟୁଜ୍ ହୁଏ। ଓକେ, ସୋ ଏକ୍ଜାମ୍ପଲ୍ ହେଲା ମୁଁ ଯାଏ, I go. ତ ଏଠି କିଏ ଯାଏ? ମୁଁ ଯାଏ। ତ ମୁଁଟା ହେଲା ସବଜେକ୍ଟ। ବାଘ ମାଂସ ଖାଏ, The tiger eats meat ବା ଫ୍ଲେସ୍। ସୋ ଏଠି କ'ଣ ହେଲା? ସବଜେକ୍ଟ କିଏ ହେଲା? ବାଘ ବା ଟାଇଗର। ସେମାନେ ପ୍ରତିଦିନ ବିଦ୍ୟାଳୟକୁ ଯାଆନ୍ତି, They go to school every day. କର୍ତ୍ତା ହେଉଛି ସେମାନେ। ଆମ୍ଭେମାନେ ମନ୍ଦିରକୁ ଯାଉ, We go to temple. ତ we ବା ଆମ୍ଭେମାନେ ହେଉଛି ସବଜେକ୍ଟ। ଓକେ, ଏଥର ବୁଝିଲେ ତ ସବଜେକ୍ଟ କ'ଣ? ଏବେ ଚାଲନ୍ତୁ ଜାଣିବା ଅବଜେକ୍ଟ କ'ଣ। ସବଜେକ୍ଟ ବିଷୟରେ ତ ଜାଣିଲେ, ଏବେ ଚାଲନ୍ତୁ ଜାଣିବା ଅବଜେକ୍ଟ। କାହିଁକିନା ଆପଣ ଯଦି ସବଜେକ୍ଟ, ଅବଜେକ୍ଟ କ'ଣ, ଭର୍ବ କ'ଣ, ଏଇସବୁ ନ ଜାଣିପାରିବେ, ତ ମୁଁ ଯଦି ଯେଉଁ ଆପଣମାନଙ୍କୁ କହିଛି ଟେନ୍ସରେ, ମୁଁ ଯେଉଁ ଆପଣମାନଙ୍କୁ ଷ୍ଟ୍ରକ୍ଚର କହିଛି ସବଜେକ୍ଟ, ଭର୍ବ, ଅବଜେକ୍ଟ ଉପରେ, ଆପଣମାନେ କିଛି ବୁଝିପାରିବେନି। ଓକେ, ସବଜେକ୍ଟ ବିଷୟରେ ତ ଜାଣିଲେ, ଏବେ ଚାଲନ୍ତୁ ଜାଣିବା ଅବଜେକ୍ଟ ବା କର୍ମ। କର୍ମ କାହାକୁ କୁହାଯାଏ ବା what is the definition of object? Anything that is visible or tangible and is in stable form, okay, that is called object. ବା ସିମ୍ପଲ୍ ୱାର୍ଡ଼ରେ କହିଲେ, all living or non living things are called object. ବା କର୍ତ୍ତା ଏବଂ କ୍ରିୟାକୁ, କର୍ତ୍ତା ମାନେ କ'ଣ? ସବଜେକ୍ଟ। କ୍ରିୟା ମାନେ ଭର୍ବ। କର୍ତ୍ତା ଏବଂ କ୍ରିୟାକୁ ପ୍ରଶ୍ନ କଲେ ଯେଉଁ ଉତ୍ତର ଆସେ, ତାହାକୁ କର୍ମ କୁହାଯାଏ। ଓକେ, ମୁଁ ଆପଣମାନଙ୍କୁ ବୋଥ୍ ଇଂଲିଶ ଆଉ ଓଡ଼ିଆରେ ବି ବୁଝେଇ ଦେଉଛି, କାରଣ ଆପଣମାନେ କେଉଁମାନେ ଇଂଲିଶରେ କମ୍ଫର୍ଟ ଥିବେ, କେଉଁମାନେ ଓଡ଼ିଆରେ କମ୍ଫର୍ଟ ଥିବେ। ସେଥିପାଇଁ ମୁଁ ଇଂଲିଶରେ ଡେଫିନେସନ୍ କହୁଛି, ତା ସହିତ ଓଡ଼ିଆରେ ବି ମୁଁ ଆପଣମାନଙ୍କୁ କହିଦେଉଛି, ଯାହାଫଳରେ କି ଆପଣଙ୍କର ବହୁତ ସୁବିଧା ହେବ। ଦେଖନ୍ତୁ, ସାପଟି କ୍ଷୀର ପିଉଛି। ଓକେ, ମୁଁ ଏଠି କ'ଣ କହିଛି? କର୍ତ୍ତା ଆଉ କ୍ରିୟାକୁ ପ୍ରଶ୍ନ କଲେ ଯେଉଁ ଉତ୍ତର ଆସେ। ସପୋଜ୍ ମୁଁ କହିଲି, ସାପଟି କ'ଣ ପିଉଛି? ସାପଟି କ୍ଷୀର ପିଉଛି। ତ କ୍ଷୀରଟା ହେଉଛି object. Okay, the snake is drinking milk. ତ ଏଠି କ୍ଷୀରଟା ହେଉଛି ଅବଜେକ୍ଟ। ସେମାନେ ବଜାରକୁ ଯାଉଛନ୍ତି। ତ କର୍ତ୍ତା ହେଉଛି ସବଜେକ୍ଟ। କର୍ତ୍ତା ଆଉ କ୍ରିୟାକୁ ପ୍ରଶ୍ନ କରିବା ଆମେ, ତ ସେମାନେ କୁଆଡ଼େ ଯାଉଛନ୍ତି? ବଜାରକୁ ଯାଉଛନ୍ତି। ତ ବଜାରଟା ହେଉଛି ବା ମାର୍କେଟ ହେଉଛି ଅବଜେକ୍ଟ। ମୋ ବାପା ଆମେରିକା ଯାଉଛନ୍ତି, My father is going to America. So ମୋ ବାପା କେଉଁଠିକୁ ଯାଉଛନ୍ତି ନା ଆମେରିକା ଯାଉଛନ୍ତି। ତ ଆମେରିକାଟା ହେଉଛି ଏଠି ଅବଜେକ୍ଟ। ଏବେ ଆପଣମାନେ ଜାଣିପାରିଥିବେ ଅବଜେକ୍ଟ କ'ଣ। ଓକେ, ସୋ ଚାଲନ୍ତୁ ଏବେ ଜାଣିବା ଭର୍ବ ବା କ୍ରିୟା ଉପରେ। ଦେଖନ୍ତୁ, ଭର୍ବ ମାନେ ହେଉଛି କ୍ରିୟା। What is the definition of verb? ଭର୍ବର definition ହେଉଛି, a verb is a word that describes what the subject of a sentence is doing. Okay, ମାନେ in simple form, a verb is a word that shows action. ବା ଯାହା ଓଡ଼ିଆରେ ହେଲା, ଯାହା କାର୍ଯ୍ୟକୁ ବୁଝାଏ ତାହାକୁ କ୍ରିୟା କୁହାଯାଏ। କ୍ରିୟା ବା କାମ ଯେଉଁଟା ଆମେ କାର୍ଯ୍ୟ କହୁଛେ, ସେଇଟା ହେଲା ଭର୍ବ। ସେମାନେ ମନ୍ଦିରକୁ ଯାଉଛନ୍ତି, They are going to temple. ତ ଗୋଇଂଟା ହେଉଛି କ୍ରିୟା, ଗୋଟେ କାମକୁ ବୁଝାଉଛି, ସେଥିପାଇଁ ଗୋଇଂଟା ହେଉଛି କ୍ରିୟା। ଆମ୍ଭେମାନେ କ୍ରିକେଟ ଖେଳୁଛୁ, We are playing cricket. ତ ପ୍ଲେଇଂଟା ହେଉଛି ଭର୍ବ। ମୋ ବାପା ଟିଭି ଦେଖୁଛନ୍ତି, My father is watching TV. ତ ୱାଚିଂଟା ହେଉଛି ଭର୍ବ। ମୋ ବୋଉ ରୋଷେଇ କରୁଛନ୍ତି, My mother is cooking. ତ କୁକିଂଟା ହେଉଛି verb. Okay, the gardener is watering the plants. The ୱାଟରିଂଟା ହେଉଛି କ'ଣ? ୱାଟରିଂ ମାନେ ପାଣି ଦେବା। ୱାଟରିଂଟା ହେଉଛି ଗୋଟେ ଭର୍ବ।
ସୋ ଆପଣମାନେ ତ ମୁଁ ଭାବୁଛି ଆପଣମାନଙ୍କର ସବଜେକ୍ଟ, ଅବଜେକ୍ଟ ଆଉ ଭର୍ବ ଉପରେ ବେସିକ୍ ନଲେଜ ଆସିଯାଇଥିବ। ଓକେ, ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଆଉ ଡାଉଟ୍ସ ଥିଲେ ମଧ୍ୟ ମୋତେ କିଛି ବି କୋଶ୍ଚିନ୍ କରିପାରନ୍ତି। ରହୁଛି, ନମସ୍କାର।